ମୁଁ ନିଶ୍ଚୟ କରିବି।
ସତ୍ୟ କର, ସତ୍ୟ କର ମୋର ପାଦ ଛୁଇଁ, ତାପରେ କହିବି ମୋ ଅନ୍ତର ଦୁଃଖ।
ମାତା,
ମୋ ଅନ୍ତର ଦୁଃଖ।
ମାତା, ତୁମ ପାଦ ଛୁଇଁ କରୁଛି ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ। କେଉଁ ନରକୀ ଦେଇଅଛି ତୋ ଅନ୍ତରର ଦୁଃଖ, ଦେବୀ ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଲେ। କୁହ, କୁହ ମାତା, କିଏ ସେହି ମୂର୍ଖ?
ତେବେ ଶୁଣିବୁ, ଶୁଣୁ ରେ ମାରୁତି, ଶୁଣୁ। ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟକ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବର ଯେ ଗଙ୍ଗା ନଦୀରେ ପୁଣ ଦୁହେଁ ଦୁହେଁ କରୁଥିଲେ ସନ୍ତରଣ ଯେ ଗଙ୍ଗା ନଦୀରେ। ଋଷି ବିଶ୍ୱାମିତ୍ର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। କରନ୍ତି ସେ ଯତି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣି ଯେ 7 ଦିନ ମଧ୍ୟରେ। ଏହା ଶୁଣି ସାରି ହୃଦ କାନ୍ଦେ 7 ଦିନ ମଧ୍ୟରେ।
କଣ କହିଲ ମାତା? ଏଡ଼େ ବୀର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜାତୀୟ ନଜାଣି କି ଚିତ୍ର କଣ ହନୁମାନର ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ ଅଧମେ, ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରନ୍ତି ସଂକଳ୍ପ ଯେ 7 ଦିନ ମଧ୍ୟରେ। ଏହା ଶୁଣି ସାରି ହୃଦ କାନ୍ଦେ 7 ଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତ୍ରର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମୋର ପ୍ରତି ପଶି ଅଛନ୍ତି ଶରଣ। କରିଛି ଶପଥ ରଖିବି ନିଶ୍ଚିନ୍ତ ରଖ ତାକୁ ହନୁମାନରେ, ଏଣୁ ମାଗୁଣି ମୋର ସତ୍ୟ ସତ୍ୟ କରିଛୁ ରଖ ସତ୍ୱରରେ, ଏଣୁ ମାଗୁଣି ମୋର।
ଜନନୀ ଗୋ, କ୍ଷମା କର ମତେ। ଶୟନ ସପନେ କିବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
ମାରୁତି, ଆଗରେ ବଡ଼ ଖେଳ ନାହିଁ ମାତା, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁଛୁ ହିଁ ପ୍ରଭୁ ବଡ଼ ବୋଲି। ଆରେ ଜାଣିଥାନ୍ତି ଯଦି ତଣ୍ଟି ଚିପି ମାରିଥାନ୍ତି ଏନ୍ତୁଡ଼ି ସ୍ଥଳରୁ। ଭୀରୁ କାପୁରୁଷ, ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର। କେବେ ହେଲେ ଦେବି ନାହିଁ ତତେ ଆଶୀର୍ବାଦ, ଦେବି ଅଭିଶାପ, ଅଭିଶାପ, ଅଭିଶାପ।
ଦୟା କର।
ମାରୁତି, ଯଦି ନ ମାନିବୁ ଉପଦେଶ ମୋର, ମାନିବୁ କି ମୋର ଆନ ଉପଦେଶ?
ମାତା,
କହରେ ମାରୁତି, ମାନିବୁ କି ମୋର ଆନ ଉପଦେଶ?
କୁହ କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ। ହଁ ମାତା, ମୁଁ ନିଶ୍ଚୟ କରିବି ପାଳନ।
ଯାଅ ତେବେ ଅଯୋଧ୍ୟା ଭୁବନେ, ପଚାରି ଆସିବୁ ତୋର ପ୍ରଭୁ ଶ୍ରୀରାମକୁ। ଏ କି ଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି କୁହନ୍ତି ପ୍ରଭୁ ବଡ଼ ବୋଲି, ପ୍ରଭୁଙ୍କ ଆଦେଶ ନିଶ୍ଚୟ କରିବୁ ପାଳନ। ଆଉ ଯଦି କୁହନ୍ତି ମାତା ବଡ଼ ବୋଲି, ମାତା ପାଖରେ କରିଥିବା ସତ୍ୟ କେବେ ହେଲେ ନ ଯିବୁ ତୁ ଭୁଲି। ଆଉ ତେବେ ଠିଆ ହୋଇ ରହିଛୁ କାହିଁକି? ଯାରେ ମାରୁତି, ଆରେ ଯା ପରା କହୁଛି, ଆରେ ଯା।